ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛୁ restaurant style mix veg. Mix veg ପାଇଁ ଆମେ ଏଇ ସବୁ ପରିବା ଆମେ ନେଇଛୁ: କଖାରୁ, ଅମୃତଭଣ୍ଡା, ଫୁଲକୋବି, ଝୁଡ଼ଙ୍ଗ, ଆଳୁ, ଗାଜର। ଆଉ ଯଦି ମାର୍କେଟରେ କିଛି ପରିବା ଆପଣଙ୍କୁ ମିଳୁଛି, ଯେମିତିକି କ୍ୟାପ୍ସିକମ୍, ବିନ୍ସ, ବିଟରୁଟ୍, ଏସବୁ ମଧ୍ୟ ଆମେ ଆଡ଼୍ କରିପାରିବା। ପରିବା ସହିତ ଆମେ ଏସବୁ ବି ନେବା: ଟମାଟୋ, ପିଆଜ, ସୁଇଟ୍ କର୍ନ। ମସଲା ପାଇଁ ମୁଁ ରେଡ଼ି କରିଦେଇଛି ଏସବୁ। ଆଉ କାଜୁ, ଚାରମଗଜ ଅଳ୍ପ ଟିକେ ମିକ୍ସ କରିକି ଆମେ ପନିର ବାଟିବା। ଆଉ ପନିର ନେଇଛି, ବାଦାମ, ଭଜା ବାଦାମ, କିସମିସ୍। ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଯିବା ଆମେ। ଏସବୁ ପରିବା ଆମେ କାଟି ନେଇଯିବା, ଭଲ ଭାବେ ପିଲ୍ କରିଦେବା। ଆମେ ଏହାକୁ ପିଲ୍ କରିନେବା। ଜାଣି ରଖନ୍ତୁ, ସବୁ ପରିବାର ସାଇଜ୍ ଆମେ ସମାନ ଭାବେ ନେବା। ଦେଖନ୍ତୁ, ମୁଁ ଏଇସବୁ ପରିବାକୁ ଭଲ ଭାବରେ ଧୋଇକି ଛାଣି ଦେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଥିପାଇଁ ଆମେ ନେଇଛେ ପିଆଜ, ଟମାଟୋକୁ ଭଲ ଭାବେ କାଟିଦେବା। ଦେଖନ୍ତୁ, ଯେକୌଣସି ଡିଶ୍ ବନେଇବା ପୂର୍ବରୁ ଏଇ ଟାଇପ୍ର ଆମେ ପ୍ରସ୍ତୁତି କଲେ ଆମକୁ ଯେତେବେଳେ ଗ୍ୟାସ୍ ଅନ୍ କରିବା, ସେତେବେଳେ ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଅଦା ଆଉ ରସୁଣକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି। ତାପରେ ଏଥିପାଇଁ ଆମେ ଏସବୁ ଜିନିଷ ଆମେ ନେବା: ଚାରମଗଜ, କାଜୁ ଆଉ 4-5 ପିସ୍ ପନିର ମିକ୍ସ କରିନେବା। ଅଳ୍ପ ଟିକେ ପାଣି ବି ଆଡ଼୍ କରିକି ଏହାକୁ ମିକ୍ସ କରିବା। ଆମର କାଜୁ, ଚାରମଗଜ ଆଉ ପନିର ପେଷ୍ଟ ହେଇଯାଇଛି। ଆମେ ଆଉ ଏକ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେବା। ଏଥର ଆମେ ପ୍ରସ୍ତୁତି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମିକ୍ସ ଭେଜ୍। ଏଥିପାଇଁ ଆମେ ରିଫାଇନ୍ ନେବା, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ନେବା। ପ୍ରଥମେ ଆମେ ଏହି ପରିବାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ଗୋଳେଇକି ତେଲରେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। ସେହି ସମୟରେ ଏହିସବୁ ପରିବା ଭଲ ଭାବରେ ସିଝି ଯାଇଥିବ। 5 ମିନିଟ୍ସ ଲିଡ୍ କଭର୍ କରିକି ଆମେ ରଖିବା। ଦେଖନ୍ତୁ, ଏହାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଇଯିବା। ସିଝି ନାହିଁ, ଏହାକୁ ଆଉ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ପରିବା ଏବେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ବି ଫ୍ରାଏ ବି ହେଇଯାଇଛି। ଫ୍ରାଏ ହେବା ସହିତ ଭଲ ଭାବେ ବି ସିଝି ବି ଯାଇଛି। ଏହାକୁ ଏବେ ଆମେ ଅଲଗା ଏକ ବାଉଲରେ ଟ୍ରାନ୍ସଫର୍ କରିବା। ଏଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ନେବା, ଆଡ଼୍ କରିବା। ଏଥିରେ ବଡ଼ ଅଳେଇଚ ବି ମୁଁ ଆଡ଼୍ କରି ନେଇଯାଇଛି। ଟିକେ ଫୁଟଣ ପାଇଁ ଜିରା ଆଡ଼୍ କରିବା। ଦେଖନ୍ତୁ, ଜିରା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥିଟେ ଭାଜି ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା, କଟା ପିଆଜ। ପିଆଜଟି ଆମର ଭଲ ଭାବେ ଭାଜି ହେବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ପିଆଜ ଶୀଘ୍ର ଭାଜି ହେଇଯାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ କଞ୍ଚା ଲଙ୍କା, ଚପ୍ କରିଥିବା କଞ୍ଚା ଲଙ୍କା ଆମେ ଆଡ଼୍ କରିନେଇଯିବା। ସବୁ ଭଲ ଭାବରେ ମିକ୍ସ ହେଇଯାଉ। ଭଲ ଭାବରେ ମିକ୍ସ ହେଇଯାଇଛି। ଅଦା ରସୁଣ ପେଷ୍ଟ, ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେବା। ଦେଖନ୍ତୁ, ଏହାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। କଟା ଟମାଟୋ, ଦେଖନ୍ତୁ, ଆମେ ଚପ୍ ଟମାଟୋ ଆମେ ମିକ୍ସ କରିନେବୁ। ଏହାକୁ ଆମେ ଭଲ ଭାବରେ, ଦେଖନ୍ତୁ, ଟମାଟୋଟା ମସଲାରେ ଭଲ ଭାବରେ ମିକ୍ସ ହେଇଯିବ। ଆମେ ଅଳ୍ପ ସମୟ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏହାର କଲର୍ ଆଡ଼୍ ହେବା ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ହେଲେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଏବେ ମୁଁ ସ୍ୱିଟ୍ କର୍ନ କିଛି ଆଡ଼୍ କରୁଛି।
ଭଜା ବାଦାମ କିଛି ଆଡ଼୍ କରୁଛି ଏବଂ କିସମିସ୍ କିଛି ଆଡ଼୍ କରୁଛି। ଦେଖନ୍ତୁ, ଏହା ଭଲକି ମିକ୍ସ ହେବା ପାଇଁ ମୁଁ ଏକ ବାଉଲରେ ବଏଲ୍ ୱାଟର୍ ନେଇଛି। ଟିକେ ପାଣି ଜଷ୍ଟ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା, ଗ୍ରେଭିଟେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଯେଉଁ ମସଲା ମିକ୍ସର ଗ୍ରେଭିଟା ଆମର ପ୍ରସ୍ତୁତ ହେଇଯାଇଛି ମିକ୍ସର। ତାପରେ ଆମେ ପରିବା ଆଡ଼୍ କରି ନେଇଯିବା। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମସଲା ସହିତ ପରିବାଟା ଯେମିତି ସବୁ ମିଶିଯିବ। ମାନେ ମସଲାରେ ଏବେ ଲୁଣ ଆମର ଗୋଟେ ସ୍ପୁନ୍ ଲୁଣ ଆମେ ଆଡ଼୍ କରିବା। ଲୁଣଟା ମସଲା ଭିତରେ, ମସଲା ଆଉ ପରିବାରେ ମିକ୍ସ ହେଇଗଲା ପରେ ଆମେ ଏହାକୁ ଗୋଳେଇବା। ଏଥିରେ ଅଳ୍ପ ପାଣି ଆମେ ଦେଇ ମିକ୍ସ କରି ନେଇଯିବା। ଏହି ମିକ୍ସ ଭେଜ୍ରେ ମୁଁ ବହୁତ କମ୍ ମସଲା ଆଡ଼୍ କରିଛି। ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିନେବା। ଦେଖନ୍ତୁ, ମୁଁ ଏହାର ଲିଡ଼୍କୁ ଖୋଲି ଦେଇଛି। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ପରିବା ମିକ୍ସ ହେଇଯାଇଛି। ଏଥିରେ ଆମେ ବଏଲ୍ ୱାଟର୍ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ କଟା ପନିର ବି ମିକ୍ସ କରିବା। ଏହାକୁ ଅପସନାଲ୍ ଅଛି, ପନିର ଆପଣ ଭାଜିକି ବି ନେଇପାରିବେ, ନହେଲେ କଞ୍ଚା ପନିରକୁ ମିକ୍ସ କରିକି କାଟିକି ମିକ୍ସ ବି କରିପାରିବେ। କିଛି ସମୟ ପାଇଁ ଏହାକୁ ଆମେ କଭର୍ କରିନେବା 2 ମିନିଟ୍ସ ପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟିଯାଇଛି। ଆମେ ଏଥିରେ କାଜୁ, ପନିର, ଚାରମଗଜ ଯେଉଁ ମିକ୍ସ ଥିଲା, ସେ ମିକ୍ସଟା ଆମେ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଟିକେ ଆମେ ଜଷ୍ଟ ହାଇ ଫ୍ଲେମ୍ ଦେବେ, କିନ୍ତୁ ସବୁବେଳେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବା ପାଇଁ ଟ୍ରାଏ କରିବେ, ଯାହାକି ପୋଡ଼ିଯିବନି। ପୋଡ଼ିଗଲେ ଡିଶ୍ର ଟେଷ୍ଟଟା ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ଆମର ମିକ୍ସ ଭେଜ୍ଟା ଫାଇନାଲ୍ ଷ୍ଟେଜ୍କୁ ଆସିଗଲା। ଆମେ ଏଥିରେ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା। ଆମର ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଯିବା। ପାଖକୁ ପାଖକୁ। ଦେଖନ୍ତୁ, ଆମେ ଏବେ ମିକ୍ସ ଭେଜ୍କୁ ସର୍ଭ କରି ନେଇଯିବା। ଏବେ ରେଡ଼ି ହେଇଯାଇଛି। ଆମେ ଏହାକୁ ଧନିଆ ପତ୍ରରେ ଗାର୍ନିସିଂ କରି ନେଇଯିବା। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଆପଣ ଖାଇପାରିବେ। ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଯେ କେମିତି ଟେଷ୍ଟ ଲାଗୁଛି।